ହରିୟାଣାରେ ସବୁ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଛି। ସରକାର ବିରୋଧୀ ହାୱା ଓ ମାଳ ମାଳ ପ୍ରସଙ୍ଗ ସତ୍ତ୍ୱେ ଏଠାରେ ବିଜେପିକୁ ହରାଇ ପାରିନାହିଁ କଂଗ୍ରେସ। ବିଜେପି ପୁଣି ଥରେ ରାଜ୍ୟରେ ହାଟ୍ରିକ୍ ମାରିଛି। ମୋଟ 90 ଆସନ ମଧ୍ୟରୁ ବିଜେପିକୁ ବହୁମତ ପାଇଁ ଆବଶ୍ୟକ ସଂଖ୍ୟକ ଆସନ ମିଳିସାରିଛି। ବିଜେପି 48 ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ 37 ଆସନରେ ଆଗୁଆ ଅଛି। ସ୍ୱାଧୀନ ଓ ଅନ୍ୟ ଦଳ 5 ଆସନରେ ଆଗୁଆ ଅଛନ୍ତି। ଜେଜେପି ଓ ଆଇଏନ୍ଏଲ୍ଡି ଭଳି ଆଞ୍ଚଳିକ ଦଳ ମୂଳପୋଛ ହୋଇଯାଇଛି। ଅଣଜାଟ ଭୋଟ ବିଜେପି ସପକ୍ଷରେ ଯାଇଛି। ସକାଳେ ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସ ଯଥେଷ୍ଟ ଆଗରେ ଥିବାବେଳେ ଇଭିଏମ୍ କାଉଣ୍ଟିଂ ବେଳେ କଂଗ୍ରେସ ତଳକୁ ଖସି ବିଜେପି ବହୁମତ ଆଡ଼କୁ ଅଗ୍ରସର ହୋଇଥିଲା। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଫଳାଫଳ ହରିୟାଣାର। 90 ବିଧାନସଭା ଆସନରୁ 48 ବର୍ତ୍ତମାନ ବିଜେପି, ଆଇଏନ୍ଏଲ୍ଡିକୁ 2, 37ରେ ସୀମିତ ରହିବା ପାଇଁ ଯାଉଛି କଂଗ୍ରେସ ଏବଂ ଅନ୍ୟାନ୍ୟକୁ 3 ମିଳିବା ପାଇଁ ଯାଉଛି। ଅର୍ଥାତ୍ ଏଠାରେ 57 ବର୍ଷ ପରେ କୌଣସି ଦଳ ହାଟ୍ରିକ୍ କରିବା ପାଇଁ ଯାଉଛି। ବିଜେପି ଏଠାରେ ରେକର୍ଡ କରିବା ପାଇଁ ଯାଉଛି। ହାଟ୍ରିକ୍ ବିଜୟ ହାସଲ କରି ପୁଣି ଥରେ ସରକାର ଗଢ଼ିବା ପାଇଁ ଯାଉଛି ହରିୟାଣାରେ।